ଯେତେ ଶୀଘ୍ର ପୋଲ ହେଲା ପରେ ଗମନାଗମନ ସୁବିଧା ହେଉ। ଲୋକ ମେନ୍ ମୁଖ୍ୟ ରାସ୍ତା ଇଏ ଭଦ୍ରେଶ୍ୱର ପଞ୍ଚାୟତ ଏବଂ ଶୁକ୍ରପଡ଼ା ପଞ୍ଚାୟତର ଆପଣ ଏନ୍ଏଚ୍କୁ ଉଠିବା ପାଇଁ ଯେଉଁ କେନ୍ଦ୍ରାପଡ଼ା ଚାନ୍ଦବାଲି ଭାୟା ସାଲେପୁରର ଇଏ ହେଉଛି ମୁଖ୍ୟ ରାସ୍ତା। ଆଜ୍ଞା, କହିବି କ'ଣ, ଆପଣ ଦେଖନ୍ତୁ କି 2 ବର୍ଷ 3 ବର୍ଷ ହେଲା ପୋଲଟା ଭାଙ୍ଗିଦେଲା ପରେ ଆମେମାନେ ବିଲକୁଲ ଯାତାୟାତ କରିପାରୁନୁ। ସ୍କୁଲ ପିଲା, କଲେଜ ଆଉ ଚାଷୀ ମାନେ ଏତେ ହଇରାଣ ହେଉଛୁ। କେହି ମାନେ ସ୍ଥାନୀୟ ପ୍ରଶାସନ କି ଆପଣଙ୍କର ଡିପାର୍ଟମେଣ୍ଟ ଲୋକ କେହି ମାନେ ହସ୍ତକ୍ଷେପ କରୁନାହାନ୍ତି କି ବିଲକୁଲ ଏ ପୋଲ ହେଇପାରୁନି। ତେଣୁକରି ଆପଣମାନଙ୍କ ଦ୍ୱାରା ଆମେ ଅନୁରୋଧ କରୁଛୁ, ଯେତେ ଶୀଘ୍ର ଯେମିତି ଏ ପୋଲ ହେଇକି ମାନେ ଗମନାଗମନ ସୁବିଧା ହେଉ। ଏଇଟା ହେଉଛି ଆପଣଙ୍କ ପାଖରେ ବିନତି।
କରନ୍ତି।
ଅଷାଢ଼ ମାସରେ ଆଜ୍ଞା 2 ମାସ ଆମେ ବିଲକୁଲ ଯିବା ଆସିବା କରିପାରିଲୁନୁ। ସ୍କୁଲ ପିଲା, କଲେଜ ଏବଂ ଚାଷୀ, ସ୍ଥାନୀୟ ଲୋକ ବିଲକୁଲ ଯିବା ଆସିବା ବିଲକୁଲ କରିପାରିଲେ ନାହିଁ। ଏ ରାସ୍ତାରେ ପ୍ରବଳ ପାଣିର ଏକଡ଼ ଲୋକ ସେକଡ଼, ଲୋକ ସେକଡ଼, ଏକଡ଼ ଲୋକ ଏକଡ଼।
କେମିତି କ'ଣ କାମ ହେଇଛି, କେତେ କ'ଣ ହେଇଛି?
ଆଜ୍ଞା, କାମ ଆପଣ ଦେଖନ୍ତୁ, ଡିପାର୍ଟମେଣ୍ଟ ତାର କାମ କରୁଛି। ଆଉ ଆପଣ ଦେଖନ୍ତୁ, କାମ ତ ଯାହା ହେଇଛି ଆପଣ ଦେଖନ୍ତୁ, କିନ୍ତୁ ବର୍ତ୍ତମାନ ଦେଖନ୍ତୁ ମାନେ କିଛି ନାହିଁ। ମାନେ ଆର ପ୍ରଶାସନ ଥିଲା ଭଳି କିଛି ବି ଜଣାପଡ଼ୁନି। ନହେଲେ କାହିଁକି ଏ ପୋଲ ଏମିତି ଏତେ ଦିନ ପଡ଼ୁଛି?
କୋଉଠି ଲାଗୁଛି କିଛି ପିସି କାରବାର ହେଇ କେମିତି ଦୁର୍ନୀତି ହଉଛି?
ଆଜ୍ଞା ହଁ, ହେଇପାରିଥାଏ, ସେଗୁଡ଼ା କେହି ଆମେ ମନା କରୁନୁ, ହେଇପାରିଥାଏ।
କ'ଣ ଭାବୁଛନ୍ତି, ସ୍ଥାନୀୟ ବିଧାୟକ ଏବେ ନୂଆ ଆସିଛନ୍ତି, ନୂଆ
ବିଧାୟକଙ୍କ ତ ଆମେ ବି ଦୃଷ୍ଟି ଆକର୍ଷଣ କରିଥିଲୁ। ସିଏ ବି ଆରଥରକ ସେ ପୋଲ ପାଇଁ କହିଲେ ଏ ବର୍ଷ ଏଇଥରକ ଏଇ ବର୍ଷ କମ୍ପ୍ଲିଟ୍ ହେଇଯିବ। ଏପର୍ଯ୍ୟନ୍ତ କିଛି ହେଇପାରୁନି।
ଭାବୁଛନ୍ତି କି ଏମିତି କିଛି?
ନାଇଁ, ସେଗୋଟା ଆଜ୍ଞା ମୁଁ ତ ମାନେ କହିପାରିବିନି ସେଗୋଟା, କାହିଁକି ନା ଆମେ ତ ତା ପ୍ରମାଣ ଦେବାକୁ ପଡ଼ିବ ନା, ଆଉ ତେଣୁକରି ସେଟା ମୁଁ କହିପାରିବିନି ହେଲା।
କହିବା କଥା କ'ଣ, ଏ ଯେଉଁ ରାସ୍ତାର ପୋଲ ହେଇଛି ଆଜିକି 2 ବର୍ଷ ହେଇଗଲା, ଏ ପୁରୁଣା ହେଇପାରୁନି। ଏ ରାସ୍ତା ପରେ ବହୁତ ଲୋକଙ୍କର ସମାଗମ, ସ୍କୁଲ କଲେଜ ପିଲାମାନେ ଯାଇପାରୁନାହାନ୍ତି କି ଆସିପାରୁନାହାନ୍ତି। ଗାଡ଼ି ମଟର ଯିବା ଆସିବା ବହୁତ ଅସୁବିଧା ହେଉଛି। ତେଣୁ ଏହା ପ୍ରତି ସରକାରଙ୍କର କୌଣସି ଦୃଷ୍ଟି ଆକର୍ଷଣ କଲେ ଲୋକମାନେ ଶୀଘ୍ର ଯାତାୟାତ କରିପାରିବେ।